ପାରଳାଖେମୁଣ୍ଡିସ୍ଥିତ ରାଜଗୁରୁ ସାହି ଛକ ନିକଟସ୍ଥ ଶ୍ରୀ ରଘୁନାଥ ମନ୍ଦିର ପରିସରରେ ଥିବା ଗଜପତି ଜିଲ୍ଲା ଶାଖାପୀଠ ପରିଷଦ ଆଦିତ୍ୟ ଓ ଆନନ୍ଦ ବାହିନୀ ପକ୍ଷରୁ ଗୋଷ୍ଠାଷ୍ଟମୀ ମହୋତ୍ସବ ପାଳିତ ହୋଇଯାଇଛି। ଆଜି କାର୍ତ୍ତିକ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଦିନରେ ଗୋଷ୍ଠାଷ୍ଟମୀ ମହୋତ୍ସବ ପାଳନ ଅବସରରେ ସକାଳ 8 ଘଣ୍ଟା ସମୟରେ ଗୋପୂଜନ କାର୍ଯ୍ୟକ୍ରମ ପାରମ୍ପରିକ ରୀତିନୀତି ପ୍ରକାରେ ଅନୁଷ୍ଠିତ ହୋଇଥିଲା। ଗୋପୂଜନର ସମସ୍ତ କାର୍ଯ୍ୟକ୍ରମ ଯଥା ଗୋମାତାଙ୍କ ଗୋଡ଼ଧୁଆ, ମଥାରେ ହଳଦୀ ଚନ୍ଦନ ସିନ୍ଦୁର ଲେପ, ଫୁଲମାଳ ଓ ଉପଢୌକନ ପିନ୍ଧା, ଖାଇବାକୁ କଦଳୀ ଓ ଘାସ ଦେବା ଏବଂ ଆଳତୀ ପ୍ରଭୃତି ସମସ୍ତ କାର୍ଯ୍ୟକ୍ରମ ପୀଠ ପରିଷଦ ପୁରୋହିତ ତଥା ପୂଜକ ଶ୍ରୀ ଜଗନ୍ନାଥ ରଥଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନୃସିଂହ ରଥ, ରମେଶ ପାଣିଗ୍ରାହୀ, ନୃସିଂହ ଚରଣ ମିଶ୍ର, କୈଳାସ ପଟ୍ଟନାୟକ, ନୃସିଂହ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଗୋମାତା ମାନବ ଜାତି ପାଇଁ ଭଗବାନଙ୍କ ଅପୂର୍ବ ଦାନ, ଗୋମାତାଙ୍କ ସେବା ଦ୍ୱାରା ବିଶ୍ୱବାସୀଙ୍କ ମଙ୍ଗଳ ସେବା ସହ ମାନବର ବୌଦ୍ଧିକ ଚେତନାର ଉନ୍ନତି ସାଧନ ହୋଇଥାଏ। ଗୋ ସୁରକ୍ଷା, ଗୋ ସେବା, ଗୋବଂଶର ବିକାଶ ଏବଂ ସର୍ବୋପରି ଗୋଭକ୍ତିର ମାହାତ୍ମ୍ୟ ପ୍ରଭୃତି ଏହି ମହୋତ୍ସବର ପରମ ଆଭିମୁଖ୍ୟ ବୋଲି କୁହାଯାଇଛି। ଏହି ଅବସରରେ ଗୋମାତା ଓ ଶ୍ରୀ ରାଧାକୃଷ୍ଣଙ୍କ ନଗର ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ସହରର ବିଭିନ୍ନ ସାହିବସ୍ତି ପରିକ୍ରମା କରିଥିଲେ। ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24। ବଜାର central market, top of Punjab National Bank, Jagatsinghpur. ଆଉ ଅପେକ୍ଷା କାହିଁକି? ଆଜି ହିଁ ଆସନ୍ତୁ ଫେମସ୍ ଲେଦର ପଏଣ୍ଟକୁ।